ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଅଁଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ରାମଚନ୍ଦ୍ର ତରେଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ପ୍ରଥମ ପୂର୍ବତନ ସଭାପତି ତଥା ସାମାଜିକ କର୍ମୀ ରଙ୍କନାଥ ବିଶ୍ୱାଳଙ୍କ ସଭାପତିତ୍ୱରେ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହାକୁ ପରିଚାଳନା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଦାନନ୍ଦ ବିଶ୍ୱାଳ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଯୁଧିଷ୍ଠିର ମଲ୍ଲିକ। ମୁଖ୍ୟ ଅତିଥି ଭାବେ ବିଆର୍ସିସି ଦିଗ୍ଧେଶ୍ୱର କରଣ। ଶ୍ରୀଯୁକ୍ତ ରାମଚନ୍ଦ୍ର ତରେଇ ଜଣେ ଛାତ୍ର ବତ୍ସଳ ଆଦର୍ଶ ଶିକ୍ଷକ ହୋଇଥିଲେ। ତାଙ୍କ ଅବସର ବିଦାୟ ପାଇଁ ବିଦ୍ୟାଳୟ ପାଇଁ ଏକ ବିରାଟ କ୍ଷତି ହୋଇଥିବା ମଞ୍ଚାସୀନ ଅତିଥିମାନେ ପ୍ରକାଶ କରିଥିଲେ। ଉକ୍ତ ସଭାରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ମହାପାତ୍ର, ଶିକ୍ଷକ ବୁଲୁ କୁମାର ଜେନା, ଶିକ୍ଷକ ରାଜକିଶୋର ସାହୁ, ଶିକ୍ଷକ ବିଷ୍ଣୁପ୍ରିୟା ଡାକୁଆ, ସିଆର୍ସିସି ଦିଲ୍ଲୀପ କୁମାର ବିଶ୍ୱାଳ, ବିଦ୍ୟାଧର ତରେଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ବେହେରା, କୃଷ୍ଣଚନ୍ଦ୍ର ପାଇକରାୟ, ପ୍ରଧାନ ଶିକ୍ଷକ ଉମାଶଙ୍କର ପତି, ସୁଶାନ୍ତ କୁମାର ଖୁଣ୍ଟିଆ, ବଡ଼ଅଁଳ ସରପଞ୍ଚ ବୀଣା ତରେଇ, ପରିଚାଳନା କମିଟି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ବିଦାୟୀ ଶିକ୍ଷକଙ୍କୁ ଫୁଲତୋଡ଼ା, ଉପଢୌକନ ଉପହାର ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷାର୍ଥୀ, ଗ୍ରାମବାସୀ ବିଦାୟୀ ଶିକ୍ଷକଙ୍କୁ ଗ୍ରାମ ପରିକ୍ରମା କରି ତାଙ୍କୁ ଗୃହରେ ଛାଡ଼ିଥିଲେ। କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।